ସଂନ୍ଧ୍ୟା ହେଲେ ଛଉ ଆଖଡ଼ାରେ ବାଜୁଛି ମହୁରୀ, ଧୁମସା, ଚଡ଼ଚଡ଼ି ଓ ଢୋଲର ଶବ୍ଦ। ଛଉ ନୃତ୍ୟର ବାଜାରେ ତାଳକୁ ତାଳ ମିଶାଇ ଅଭ୍ୟାସ କରୁଛନ୍ତି ଛଉ ନୃତ୍ୟଶିଳ୍ପୀ। ଖୋଲା ଆକାଶ ତଳେ ନୃତ୍ୟ ଗୁରୁଙ୍କ ଇସାରାରେ ଭଙ୍ଗୀ କରୁଛନ୍ତି ଛଉ କଳାକାର। କୁହାଯାଏ, ସୈନ୍ୟ ଛାଉଣିରୁ ଛଉ ନୃତ୍ୟର ଜନ୍ମ। ରାଜାରାଜୁଡ଼ା ଅମଳରେ ମନୋରଞ୍ଜନ ପାଇଁ ସୈନ୍ୟ ସାମନ୍ତମାନେ ନିଜ ନିଜର ସମର କଳାକୁ ନୃତ୍ୟ ଆକାରରେ ପ୍ରଦର୍ଶନ କରୁଥିଲେ, ଆଉ ସେଇଠୁ ଛଉ ନୃତ୍ୟର ଜନ୍ମ ହୋଇଛି। ଚୈତ୍ର ମାସରେ ରାଜା ରାଣୀଙ୍କ ସକାଶେ ଭକ୍ତମାନେ ରାତିରେ ଉପବାସ ରହୁଥିବା ବେଳେ ସେମାନଙ୍କ ମନୋରଞ୍ଜନ ପାଇଁ ସୈନ୍ୟ ସାମନ୍ତମାନେ ରାତି ତମାମ ନୃତ୍ୟ ପ୍ରଦର୍ଶନ କରୁଥିଲେ, ଆଉ ସେହି ପରମ୍ପରା ଆଜି ଯାଏଁ ଚାଲି ଆସୁଛି। ବାରିପଦାରେ 11 ତାରିଖରୁ ଆରମ୍ଭ ହେଉଛି ଚୈତ୍ର ପର୍ବ ଅଥବା ଛଉ ନୃତ୍ୟ ପ୍ରତିଯୋଗିତା। ଭାଗ ନେବେ ଜିଲ୍ଲାର ଅନେକ ଛଉ ପ୍ରତିଷ୍ଠାନ। ସେଥିପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି।
ଚୈତ୍ର ପର୍ବ ଆସିଲେ ବହୁତ ଖୁସି ଲାଗେ କି ପାଇଁ ନା ଆମେ ବର୍ଷ ସାରା ଏଇ ଗୋଟେ ଦିନକୁ ଅନେଇ ବସିଥାଉ, କେମିତି ଚୈତ୍ର ପର୍ବ ପାଇଁ ଆମ ରିହର୍ସାଲ୍ ପ୍ରାକ୍ଟିସ୍ ଷ୍ଟାର୍ଟ ହେବ, ଆମେ ସେଟାକୁ ଏନ୍ଜୟ କରିପାରିବୁ, ଆମ ପର୍ବକୁ ଦେଖିପାରିବୁ ଆଉ ଲୋକମାନଙ୍କ ସାଙ୍ଗରେ ମାନେ ହସ ଖୁସି କରିପାରିବୁ, ଏଣ୍ଟରଟେନମେଣ୍ଟ କରିପାରିବୁ। ଆଉ ନୂଆ ନାଚ ବି ଅଛି ଆଉ ରାତି ସାରା ତ ଆମେ ନାଚ ହିଁ ରାତି ସାରା ଆମେ ଏନ୍ଜୟ କରୁ।
ଆମେ ବହୁତ ଜାଗାରେ ପରଫର୍ମ କରିଛୁ, ଦେଶରେ, ଦେଶ ବାହାରେ, ବିଭିନ୍ନ ଜାଗାରେ କରିଛୁ। କିନ୍ତୁ ଚୈତ୍ର ପର୍ବରେ ପରଫର୍ମ କରିବାର ଅନୁଭୂତି ନିଶ୍ଚିତ ଭାବରେ ନିଆରା, କାହିଁକି ନିଜ ଲୋକ, ଗାଁ ଗହଳିରୁ ଲୋକମାନେ ଆସିଥାନ୍ତି, ଦର୍ଶକମାନେ ଆସିଥାନ୍ତି, ଯେଉଁମାନେ କି ଆମ ପ୍ରକୃତ ଦର୍ଶକ, ଆଉ ସେମାନେ ରାତି ସାରା ଉପଭୋଗ କରନ୍ତି। ଯେଉଁମାନଙ୍କ ପାଖରେ କି ପହଞ୍ଚି ପାରେନି କଳା, ସେମାନେ ଆସିକି ରାତି ସାରା ବସିକି ଦେଖନ୍ତି। ତାର ଗୋଟେ ଅଲଗା ଅନୁଭୂତି। ତାଙ୍କ ଖୁସିରେ ଆମେ ମାନେ ବହୁତ ଖୁସି ଲାଗେ ଆମମାନଙ୍କୁ।
ଚଳିତ ବର୍ଷ 3 ଦିନ ବଦଳରେ 5 ଦିନ ଧରି ଚୈତ୍ର ପର୍ବ ପାଳନ ହେବ। ପ୍ରଥମ 3 ଦିନ ପାରମ୍ପରିକ ଛଉ ନୃତ୍ୟ ହେବାକୁ ଥିବା ବେଳେ ଶେଷ 2 ଦିନରେ କେରଳର ଆସାମର ବିହୁ ନୃତ୍ୟ ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ପଦ୍ମଶ୍ରୀ ଅରୁଣା ମହାନ୍ତି, ସଙ୍ଗୀତ ଗାୟକ ଋତୁରାଜ ମହାନ୍ତି, ହ୍ୟୁମାନ ସାଗରଙ୍କ ସଙ୍ଗୀତ, ଅନେକ ରାଜ୍ୟର ଲୋକକଳା, ଲୋକନୃତ୍ୟ ସାମିଲ ହେବ। ଯଦି ଚୈତ୍ର ପର୍ବ ରାଜା ରାଜୁଡ଼ା ଅମଳରୁ ପାଳିତ ହୋଇ ଆସୁଛି, କିନ୍ତୁ ଏହାକୁ ରାଷ୍ଟ୍ରୀୟ ଉତ୍ସବରେ ସାମିଲ କରିବାକୁ ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି।
ପ୍ରତିବର୍ଷ ଆମର ମାନେ ଏପ୍ରିଲ 11ରୁ ଏପ୍ରିଲ 13 ପର୍ଯ୍ୟନ୍ତ 3 ଦିନ ଧରି ଆମର ଚୈତ୍ର ପର୍ବଟା ପାଳନ କରାଯାଇଥାଏ। ଏଥର ବର୍ତ୍ତମାନ ଆମେ ତାକୁ 2 ଦିନ ଆହୁରି ବଢ଼େଇଛୁ, 14, 15 କରିଛୁ। ଏହାର ଗୋଟେ କାରଣ ଆମେ ଦେଖିଲୁ, 11, 12, 13ରେ ଆମର ଯେଉଁ ପାରମ୍ପରିକ ହିସାବରେ ଭକ୍ତମାନେ ତାଙ୍କର ନିଜର ରୀତି ରିବାଜ ଅନୁସାରେ ପୂଜା ପାଠ କରନ୍ତି। ଆଉ ମେନଲି ଆମର ଯେଉଁ ଉତ୍ତର ସାଇଡ୍, ଦକ୍ଷିଣ ସାଇଡ୍ ଚୈତ୍ର ପର୍ବ ଆଉ ସେ ଛଉ ନୃତ୍ୟ ଗୁଡ଼ାକ କରାଯାଏ। କିନ୍ତୁ ଯେଉଁ ଛଉ ନୃତ୍ୟଟା ଅଛି, ସେଇଟା ଗୋଟେ ମାର୍ଶାଲ ଆର୍ଟ ଡାନ୍ସ ଫର୍ମ ଅଛି, ଯେଉଁଟାକି ଆମେ ବାରମ୍ବାର ପ୍ରୟାସ ବି କରୁଛୁ ଆମେ ଚୈତ୍ର ପର୍ବକୁ ଗୋଟେ ନ୍ୟାସନାଲ ଫେଷ୍ଟିଭାଲ ଯେମିତି ତାକୁ ଡିକ୍ଲେୟାର ଆନାଉନ୍ସ କରାଯାଏ।
ନୂଆ ଗୋଟେ ଏବେ ଆମେ ନୂଆ ତିଆରି କରିଛୁ। 12 ତାରିଖ ଯେଉଁ ଆମର କମ୍ପିଟିସନ୍ ଅଛି, ତିନି ତିନିଟି ନାଚ। ଆମର ପ୍ରଥମ ନାଚ ରହିବ ପଞ୍ଚବିଭୂତି। ପାଣି, ଜଳ, ବାୟୁ, ଆକାଶ, ଅଗ୍ନିକୁ ନେଇକି ଏ ନାଚ ହେଇଛି। ପାଞ୍ଚ ଜଣଙ୍କ ଭିତରେ ପଞ୍ଚବିଭୂତି ନାଚ। ଯେଉଁ 70-80 ବର୍ଷ ପରମ୍ପରା ଆଜି ପର୍ଯ୍ୟନ୍ତ ନ୍ୟାସନାଲ ଫେଷ୍ଟିଭାଲ ହେଇପାରୁନାହିଁ। ଆମେ ଏତେ ଖୁସି, ଆମ ଜିଲ୍ଲାପାଳ ଏତେ ଚେଷ୍ଟା କରୁଛନ୍ତି ଏ ବର୍ଷ କେମିତି କରିକି ଫେଷ୍ଟିଭାଲ କରିକି ତାକୁ ନ୍ୟାସନାଲ ଫେଷ୍ଟିଭାଲରେ ରୂପ ଦେବେ। ତେଣୁକରି ଆମେ ସେଇଟା ପାଇଁ ବେଶୀ ଖୁସି ଅଛୁ।
ବାରିପଦାରେ ଚୈତ୍ର ପର୍ବ ସାଙ୍ଗକୁ ପ୍ରଶାସନ ପକ୍ଷରୁ ପଲ୍ଲୀଶ୍ରୀ ମେଳାର ଆୟୋଜନ ଦର୍ଶକଙ୍କୁ ଅଧିକ ମନୋରଞ୍ଜନ ଯୋଗାଇଦେବ। ମୟୁରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।